କହୁଥିଲୁ, ଏବେ ଶିଖେଇଲୁ ସବୁ। କ'ଣ କହୁଥିଲୁ କହ ବେ।
ଏଇ ଯୋଉ ମଦ ପିଆଟା ମୋର।
ହଁ, ତୋର ମଦ ପିଇବାଟା କେମିତି ପିଉଛୁ କାହିଁ କହିଲୁ?
ଗୋଟେ ନେଇ ମନେକର ଏଇଟା ଗୋଟେ ନେଇ ଚାଲିଲା। ଖୋଲିଲି, ଚାଲିଲା, ଭଲ ଲାଗିଲା।
ଚାଖଣା ନାହିଁ, ପାଣି ନାହିଁ, ଫାଣି ନାହିଁ, କିଛି ନାହିଁ ସେଥିରେ?
ହଁ।
ମାନେ ନଉନୁ ତ କିଛି, ଖାଲି ମଦ ପିଇ ଦଉଛୁ?
ଖାଲି ମଦ ର।
ର କଲିଜା ପୋଡ଼ିଗଲା ଭଳିଆ ଲାଗୁନି?
କାହିଁକି?
ଲାଗିବା କଥା ନା।
ତମେ ଯେମିତି ପିଇଲା ପ୍ରକାର ପିଇବ ନା ଆଉ।
ଏମିତି ପିଇବା କଥା?
ଥଣ୍ଡା ପିଇଲେ ଯେମିତି ସୋସାଇଟି ପିଅନ୍ତି, ଏମିତି ପିଇଲେ ହବ କି?
ଗୋଟେ ଥର ଟିକେ ଦବୁ, ଯାହା ହେଲା ହେଲା।
ହଁ, ବୋତଲଟା।
ହାତୀ ମରଲେ ମରଲେ ଲକ୍ଷେ, ବଞ୍ଚିଲେ ଲକ୍ଷେ।
ହଁ।
ଶଳା।
ମଲେ ଲକ୍ଷେ, ବଞ୍ଚିଲେ ଲକ୍ଷେ।
ଦେଖ, କିଏ ନାହାନ୍ତି ଆମ ରୁମ୍ରେ, ମୁଁ ଶୋଇଛି ଏକୁଟିଆ, ମୋ ଦେହ ଭଲ ଲାଗୁନି। ହେଇଛି ଭେଜ ବିରିୟାନୀ କଚୁମ୍ବର। କ'ଣ ଯେ?
ବର୍ତ୍ତମାନ ଭେଜ ବିରିୟାନୀ।
और क्या क्या है?
और पनीर। और सोयाबीन।
सब सब डाला हुआ है उसमें। ମୋର ସରିଲା, ରାତି ସାରା ହେବାକୁ ଥିଲା। ମୋର ସିନ୍ଟା ସରିଲା, ଆର ସିନ୍ରେ ନାହିଁ ମୋର। କେମିତି ଘଡ଼ଘଡ଼ି ବିଜୁଳି ଫିଜୁଳି ମାରୁଛି। ଚାଲିଲି। କ'ଣ ଖାଲରେ ଥିଲା, ମୁଁ କହିଲି ପଡ଼ିଗଲି ମାଟି। ଦେଖ ଦେଖ, ବିଜୁଳି ମାରିବ। ଦେଖ, ମାରୁନି ମାରୁନି। ଦେଖ, 3, 2, 1, ଷ୍ଟାର୍ଟ। ଦେଖିଲ, ବିଜୁଳି ଘଡ଼ଘଡ଼ି ଭୁବନେଶ୍ୱର ଆଡ଼େ ରାଜିଲାଣି, ମାନେ ସରିଲାଣି ଭୁବନେଶ୍ୱର ଆଡ଼େ। ଏବେ ଏପଟ ଆଡ଼ୁ ହବ, ତା ଆଗରୁ କଟିଯିବି। ପଳେଇବି କାଲି ଗାଁକୁ, ଦରକାର ପଡ଼ିଲେ ରାତିରେ ପଳେଇବି ନା କ'ଣ କହୁନ? ମାମା, ମାମା।
ଆଇଲୁ ଭାରି।
ହଁ, ବୁଝିଲ, ଏଇଟା ଧରି ପଳେଇଲି। ଆଉ କଣ ହାତରେ ଧରି ପଳେଇ ଆନ୍ତି ଡ୍ରେସ୍ ପତ୍ର? ସେଇଥିରେ ରହିବନି ବୋଲି କହି ଏଇଟା ଆଣିଲି। ଆସି ପହଞ୍ଚିଲି ଘରେ, ଯାଉଛି କ'ଣ ଟିକେ ଖାଇଦେବି। ଦେଖ, ଆଉ ଦେଖ, ଥମ୍ସଅପ୍ ଗୋଟେ ପୁରା ଥୁଆ ହେଇଛି। ଏଇଟା ଖୁଣ୍ଟି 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 ପିଇଦେବ, ମୋ ନାଁଟା ପକେଇଦେବ।
ଆରମ୍ଭ କରିଦେ।
ହଁ, ଆରମ୍ଭ କରିଦେବୁ। ତୁ ଆରମ୍ଭ, ତୁ ଜଗିଛୁ। ଆରଥର କହିଦେଇଥିଲୁ ବୋଲି କହିକି ଏଥର ମୁଁ ଆରମ୍ଭ କଲେ ସେଇଟା ନ ଜାଣିଲା ପରେ ବାର ବାର ଟିକେ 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 ପିଇଦେବୁ। ମୋ ପାଇଁ ପାଣି ମିଶେଇ ଥୋଇ ଦେଇଥିବୁ। ତରକାରୀଟା ଯଦି ଆଜି ନ କିଏ ଖାଇଥାନ୍ତା ବୋଲେ କୁକୁର ବୁଆ ଦିଆହେଇଥାନ୍ତା। 3 ଦିନର ଚଣା ତରକାରୀ ମୋତେ ଗରମ କରି ଦେଇଦେଲା, କହିଲା ଦେଖି କେମିତି ଲାଗୁଛି, ଶାଗ କରୁଛି, ଦବ ଟିକେ। ସେଇଟା ସତରେ ସତ କହିଲୁ, କୁକୁରକୁ ଦେଇଥାନ୍ତା ଯଦି ନ ଖାଇଥାନ୍ତି?
କୁକୁରକୁ ମୁଁ ଦଉନି, ପକେଇ ଦଉଛି।
ହଁ, ସେଇଟା ଡଷ୍ଟବିନ୍ରେ ପକେଇଥାନ୍ତା, ଆଜି ମୋ ପେଟରେ ପଡ଼ିବ ସେଇଟା। ଏବେ ଚାମଚଟା ଦେଇଛୁ। ଏବେ ମୁଁ ଆଉ ଖାଇପାରିବିନି କିଛି।
କୋଉଠି ଅଛି କଣ? ମୁଁ ପକେଇକି ଖାଇବାକୁ ବାବାଙ୍କୁ ଦେଇ ଦେଇଥାନ୍ତେ, ତୁ ଆସିବୁ ଯେତେବେଳେ।
ଗାଡ଼ିରେ କ'ଣ?
ବାବା ନାଇଁ କଲେ ବୋଲି ମୁଁ ଚଣା ତରକାରୀ ଖାଇବିନି।
ଦେଲୁଣୁ?
ନାଇଁ କଲେ ପରା।
ହଁ ଭାଇ, ତୁ ଦେଇନୁ ତୁ?
ନା।
ମୁଁ କାଲି ପୁରୀ ଆଣିଥାଏ ବିନା ପିଆଜ ରସୁଣ। କାଲି ପୁରୀ ମା ସଂକ୍ରାନ୍ତି ଆହୁରି। ଚାଡ଼ି ଦଉନୁ। ଦୁଇଥର ପିଇଛି ଯେ, ଆଉ ଗୋଟେ କେତେ କଫଟା ହେଇଯାଇଛି, ଭଲ ଲାଗୁନି।
ନାଇଁ, ଆଉ
କଫ ହେଇଛି, ଭଲ ଲାଗୁନି ବୋଇଲେ। ମା, ଆଉ ଶାଗ ହଉଛି ମୋର। ଏବେଠୁ ମୁଁ ମୋ ଲାଇଫ୍ର ଗୋଟେ ରୁଟିନ୍ରେ ଗୋଟେ ଜିନିଷ ଆଡ଼୍ କରିବି। ମୁଁ ଭଲ ଜିନିଷଟା ସେଇଟା ମୁଁ କହିବିନି, କରିବି କେତେ ଦିନ କଲା ପରେ କହିବି। କାହିଁ ଯଦି କଣ୍ଟିନ୍ୟୁ ନ କରିପାରିଲି, କରିବି କଣ୍ଟିନ୍ୟୁ ସପ୍ତାହଟେ କରିବି, ତାପରେ କହିବି। ଆଁ ବାଇଗଣ।
ଆଳୁ ବାଇଗଣ ଭର୍ତ୍ତା।
ଚଣା ଆଜି ସିଝା ହେଉଛି, ବାଦାମ।
କଚ୍ଚା ବାଦାମ, ବାଦାମ, ବାଦାମ।
ଗୀତ ଗାଇଲାଣି। ଏ ପିଇଦେବି ଥମ୍ସଅପ୍, ପିଇ ଦଉଛି ଟିକେ ଥମ୍ସଅପ୍। ଆଁ, ହସୁ କଣ ପାଇଁ? ଦୃଷ୍ଟି ପକଉଛୁ ପେଟଟା ଉପରେ ମୋର, ଦୃଷ୍ଟି ପକଉଛି ମୋ ଉପରେ। ମାମା ଦେଖୁଛି ବ୍ଲଗ, ମୁଁ ଯାଇକି ଆସୁଛି। ଯାଉଛି, ତେଲ ଫୁଲ ଅଛି, କୁଆଡ଼େ ପଳେଇ ବୁଲିବାକୁ ଆଜି। ଏବେ ନାହିଁ, ଆଉ ଟିକେ ପରେ। ଏବେ ଟିକେ ଯାଇକି ଆସିବି ଗୋଟେ ଜାଗାକୁ। ଆଜି ଆମର ହେଇଛି କ'ଣ? ପୋଡ଼ ପିଠା। କାହିଁକି ଧରଲୁ ଧରଲୁ, ଆଉ ଗୋଟେ ହେଉଛି କାଇଁ? ଆଉ ଗୋଟେ ଦେଖେଇଲୁ। ଏଇଟା ଦେଖ, ଖାଉ ସେଇଟା ବସିଥାଉ, ପରେ ଦେଖିବା ସେଇଟା। ଦେଖ, ରଜରେ ପୋଡ଼ ପିଠା ତିଆରି ହେଇଛି ଘରେ। ଏଇଟା ଆଉ ଗୋଟେ ବସିଛି। ଏଇଟା ହେଲା ପରେ ଆଉ ଥରେ ଦେଖାଉଛି। ଆଉ କ'ଣ ହବ?
ବାଦାମ ସିଝା ହେଇଛି।
ମୋତେ ଏ ବାଦାମ ସିଝାର ଏଗୁଡ଼ା ବେଶୀ ଭଲ ଲାଗେ। ଯେଉଁ ଚଣା ଯେଉଁଥିରେ ନଥିବ, ଖାଲି ପାଣି ଯାହା ଯେଉଁଥିରେ ଥିବ, ମୋତେ ସେଇଟା ଭଲ ଲାଗୁଛି।
ଏ ଫିଙ୍ଗା ନା ଚାରିଆଡ଼େ।
ଆଉ ସଫା ଜାଗାରେ ଖାଇଦି।
ନାଇଁ ନାଇଁ, ସେ ଜାଗାରେ ରଖ।
ଆରେ ଶୁଣ, ଶୋଇଲ କଣ? ବାବାଜୀ ଦାଦା ଆସି ବସିଲେଣି ଦାଣ୍ଡରେ।
ଚା, ପୋଡ଼ ପିଠା। ମାମା ଏଠି ଚା ପିଉଛି, ମୁଁ ପୋଡ଼ ପିଠା ପରେ ଖାଇ। ହଁ, ରାତିକି ଖାଇବି। ଶୋଇକି ଉଠିଲି, ଯିବି ଗୋଟେ କାମ। ଆଉ ଆହୁରି ନିଦ ଭାଙ୍ଗି ନଥିଲା, ବାବା କ'ଣ ଫୋନରେ କହି ଛାଟି ପିଟି ଉଠିଲି, ଆଇଲି। ଓ, 2 ଦିନ ଶୋଇ ଶୋଇକି ନିଦ କମ୍ପ୍ଲିଟ୍ କରିବି।